ଟାଟା ପାୱାରର ମନମାନି ବିରୁଦ୍ଧରେ 3 ଦିନ ହେଲା ଲାଇନ୍ ନଥିବାରୁ ଆଠଗଡ଼ ଏନ୍ଏସିର ଗୁହାଳ ପଡ଼ିଆ 1 ନମ୍ବର ୱାର୍ଡ଼ ବାଲା ଆଜି ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି। ଇଏ ହେଉଛି ଖୁଣ୍ଟୁଣିରୁ ନରସିଂହପୁର ରାଜ୍ୟ ରାଜପଥ, ଆଠଗଡ଼ ଏନ୍ଏସିର 1 ନମ୍ବର ୱାର୍ଡ଼ର ସ୍ଥିତି ଦେଖନ୍ତୁ। ଟାଟା ପାୱାର ପାଖକୁ ଦୌଡ଼ି ଦୌଡ଼ି ନୟନ କହିଛନ୍ତି, ଜେଇ ଏସ୍ଡିଓ ତାଙ୍କ କଥା ଶୁଣିନାହାନ୍ତି। ସେମାନେ ସେଥିପାଇଁ ଆଜି ରାଜ୍ୟ ରାଜପଥକୁ ଅବରୋଧ କରୁଛନ୍ତି, ଯେଉଁଟା ଖୁଣ୍ଟୁଣିରୁ ନରସିଂହପୁର। ଦେଖନ୍ତୁ କୋଉ ଭଳି ଚିତ୍ର ରହିଛି। ରାସ୍ତାରେ ଡାଳମାଳ ପକେଇ କେମିତି ସେ ଅବରୋଧ କରିଛନ୍ତି। ଅବଳ ବୃଦ୍ଧାବନିତା, ଛୋଟ ଛୁଆ, ବୃଦ୍ଧ, ମହିଳା ସମସ୍ତେ ଏ ଅବରୋଧକୁ ସମର୍ଥନ କରୁଛନ୍ତି ଏବଂ ରାସ୍ତାରେ ବସିଛନ୍ତି। ଆମେ ପ୍ରତିକ୍ରିୟା ନେବା ଆମ ସହିତ।
ଏବେ ଆମେ ପାଣ ଲୋକ ବୋଲି ଆମକୁ ଦଉନାହାନ୍ତି କରେଣ୍ଟ। ଆମ ଗାଁ ଚାରିପଟ କରେଣ୍ଟ ଅଛି, କିନ୍ତୁ ଆମ ଗାଁରେ ନାହିଁ। ସେଥିପାଇଁ ଆମେ ଅସୁବିଧା ହେବାରୁ ଆମେ ଏଠି ରହିଛୁ ରାସ୍ତାରେ।
ଆପଣ କାହାକୁ ଭେଟିଛନ୍ତି ଏଥିପାଇଁ? କାହାକୁ ଗୁହାରି କରିଛନ୍ତି?
ଯାଇଥିଲେ ଛୁଆ।
ଯାଇଥିଲେ, ଆମ ଯୁବକ ପିଲାମାନେ ସବୁ ଯାଇଥିଲେ ଅଫିସକି, ଇଲେକ୍ଟ୍ରିକ୍ ଅଫିସକି ଯାଇଥିଲେ, ସେ କିଛି ଗ୍ରହଣ କଲେନି।
କ'ଣ କହିବେ ମା, କ'ଣ ହେଇଛି କହିଲେ ଘଟଣା?
3 ଦିନ ହେଲା ଆଜ୍ଞା ଆମର ଲାଇନ୍ ନାହିଁ। ଆମ ଘର ଚାରିକର ଲାଇନ୍ ଜଳୁଛି, କିନ୍ତୁ ଆମେ ଅନ୍ଧାରେ ଅଛୁ। ଛୁଆ ଯାଇକିରି ଦି ଦି ଥର ଫେରି ଫେରି ଆଇଲେଣି ଇଲେକ୍ଟ୍ରିକ୍ ଅଫିସରୁ। ଇଲେକ୍ଟ୍ରିକ୍ ବାଲା ଆମ କଥା ଶୁଣୁନାହାନ୍ତି। ଆମ ଘରେ ବି ବାରା ପଶେଇକିରି ଆମ ଖଣ୍ଡିଆ ଦଣ୍ଡିଆ କରିସାରିଲେଣି, ହେଲେ କେହି ଶୁଣିବାର ନାହିଁ।
ଆପଣ ଶୁଣୁଥିଲେ କୋଉ ଭଳି ଟାଟା ପାୱାର ମନମାନି ଚଲେଇଛି ଆଠଗଡ଼ରେ।
ଚାରିକର
ସେମାନଙ୍କର ଜେଇ, ଏସ୍ଡିଓ ସମସ୍ତଙ୍କୁ ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। 3 ଦିନ ହେଲା ସେମାନେ କରେଣ୍ଟରୁ ବଞ୍ଚିତ ଅଛନ୍ତି, ଯାହାଫଳରେ ଆଜି ରାଜ୍ୟ ରାଜପଥ, ଯେଉଁଟାକି ଖୁଣ୍ଟୁଣିରୁ ନରସିଂହପୁର ରାଜ୍ୟ ରାଜପଥକୁ ସେମାନେ ଅବରୋଧ କରିଛନ୍ତି। ଦେଖାଯାଉ କିଭଳି ତାଙ୍କର ଦୁଃଖ ଦୂର ହେଉଛି, କେବେ ତାଙ୍କର ଲାଇନ୍ ଭିଡ଼ା ଯାଉଛି, ସେମାନେ ଏଇ ଗୁଳୁଗୁଳି ସମୟରେ, ଅସହ୍ୟ ଖରା ସମୟରେ କେମିତି ମୁକ୍ତି ପାଉଛନ୍ତି, କରେଣ୍ଟରୁ କେମିତି ସୁବିଧା ପାଇବେ, ସେଥିପାଇଁ ସେମାନେ ରାସ୍ତାକୁ ଅବରୋଧ କରିଛନ୍ତି। ଆଠଗଡ଼ରୁ ପ୍ରକାଶ କୁମାର ସାହୁ, ବଡ଼ ଖବର।